ଜାଲରେ ପୁଣି ଜଣେ ସରକାରୀ କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଏଏସ୍ ଅଧିକାରୀ। ପୂର୍ବତନ ବୁଗୁଡ଼ା ତହସିଲଦାର ଯଥା ବର୍ତ୍ତମାନ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ ଓଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ଚଢ଼ାଉ। ସଂଗ୍ରାମଙ୍କ ଘର ଚିଲିକା ବ୍ଲକ ହରିପୁରର ବୋଲି ଜଣାପଡ଼ିଛି। ସେ ପ୍ରଥମେ ଶିକ୍ଷକତା କରୁଥିଲେ, ପରେ 2016 ମସିହାରେ ଓଆର୍ଏସ୍ ଭାବେ ପଦୋନ୍ନତି ପାଇଥିଲେ। 2 ବର୍ଷ ତଳେ ଓଏଏସ୍ ଭାବେ ପୁଣି ପଦୋନ୍ନତି ପାଇଥିଲେ। ତେବେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସର 3ଟି ଟିମ୍ ବାଲୁଗାଁ, ହରିପୁର ଓ ଛୋଟରାୟପୁରରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଏହା ସହିତ ବିପୁଳ ସମ୍ପତ୍ତି ଠାବ କରାଯାଇଥିବା ବେଳେ ଆଗକୁ ଆହୁରି ଅଧିକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।